ସେପଟେ କେନ୍ଦ୍ରରେ କଂଗ୍ରେସ ସବୁ ଦଳକୁ ସାଙ୍ଗରେ ଧରି ହୋ ହାଲ୍ଲା କଲାବେଳକୁ ରାଜ୍ୟ କଂଗ୍ରେସ କିନ୍ତୁ ଗୋଷ୍ଠୀ କନ୍ଦଳର ଅଡ଼ୁଆ ସୂତାରୁ ବାହାରି ପାରୁନି। ସବୁବେଳେ କୌଣସି ନା କୌଣସି ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ବିରୁଦ୍ଧରେ ଅଭିଯୋଗ କରିବାକୁ ଦିଲ୍ଲୀରେ ଡେରା ପକାଇ ବସୁଛନ୍ତି। ଏଇ ଦିନ କେଇଟା ତଳେ ସେହି ଗୋଷ୍ଠୀ କନ୍ଦଳକୁ ନେଇ ଦଳର ଦୁଇ ଟାଣୁଆ ନେତା ମହମ୍ମଦ ମୋକିମ ଆଉ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଦଳରୁ ବିଦା ହେବାକୁ ପଡ଼ିଛି। ଏବେ ପୁଣି ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାରଙ୍କୁ ନେଇ ହାଇକମାଣ୍ଡଙ୍କ ପାଖରେ ମାଳ ମାଳ ଅଭିଯୋଗ। କୁଆଡ଼େ ଚେଲ୍ଲା କୁମାର ରାଜ୍ୟକୁ ଯେତେ ସମୟ ଦରକାର ସେତେ ସମୟ ଦେଇପାରୁନାହାନ୍ତି। ନା ସେ କର୍ମୀଙ୍କୁ ନେଇ ବୈଠକ କରୁଛନ୍ତି, ନା କର୍ମୀଙ୍କୁ ଜୋଶ ଦେଲା ଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଯେଉଁଥିପାଇଁ ଦଳ ତୃଣମୂଳ ସ୍ତରରେ ସେତେଟା ମଜବୁତ ହୋଇପାରୁନି। ଯେକୌଣସି ଜାଗାକୁ ଯାଇ ରାଲି କି ସଭା କରିବା ତାଙ୍କ ପକ୍ଷରେ ଦେଖାଯାଉନି। ଏପରିକି ସେ ଗୋଟିଏ ଗୋଷ୍ଠୀ ଦ୍ୱାରା ପରିଚାଳିତ ବୋଲି ଅଭିଯୋଗ ହେଉଛି। ଗୋଟିଏ ଗୋଷ୍ଠୀର କଥାକୁ ସତ ଭାବି ସେ ଅନ୍ୟମାନଙ୍କୁ ବିଶ୍ୱାସକୁ ନେଉନଥିବାରୁ ଦଳ ଭିତରେ ଅସନ୍ତୋଷ ବଢ଼ୁଛି ବୋଲି AICC ପାଖରେ ଅଭିଯୋଗ ହୋଇଛି। କୁହାଯାଉଛି ସେ ରିମୋଟ୍ କଣ୍ଟ୍ରୋଲ ଭଳି କାମ କରୁଛନ୍ତି। ସେପଟେ ରାଜ୍ୟ ଶାସକ ଦଳ ସହିତ ତାଙ୍କର ଭିତିରିଆ ସମ୍ପର୍କ ରହିଥିବା ଭଳି ସାଂଘାତିକ ଅଭିଯୋଗ ଯାଇଛି ରାଜ୍ୟ ପ୍ରଭାରୀଙ୍କ ନାଁରେ। ସେପରି ଦକ୍ଷିଣୀ ଲିଙ୍କ ନେଇ ମଧ୍ୟ କିଛି କଥା ଶୁଣିବାକୁ ମିଳୁଛି। ଏଭଳି ଅନେକ ଅଭିଯୋଗର ତାଲିକା ଯାଇଛି AICC ନିକଟକୁ। ତେବେ ଓଡ଼ିଶାରେ ପ୍ରଭାରୀ ଭାବରେ ଜଣେ ଓଡ଼ିଆଙ୍କୁ ରଖିବାକୁ ମଧ୍ୟ ହାଇକମାଣ୍ଡଙ୍କ ନିକଟରେ ଲବି କରିଛନ୍ତି କିଛି ପୁରୁଣା ହେଭିୱେଟ୍। ତେବେ ଦେଖିବାକୁ ରହିଲା ଅଭିଯୋଗର ଲମ୍ବା ତାଲିକା ଦେଖି କଂଗ୍ରେସ କୋର୍ କମିଟି କ'ଣ ନିଷ୍ପତ୍ତି ନେଉଛି। ହେଲେ ଏବେ କିନ୍ତୁ କଂଗ୍ରେସର ଭିତିରି ମହଲରେ ପ୍ରଭାରୀ ବଦଳିବାର ଚର୍ଚ୍ଚାକୁ ନେଇ ଝଡ଼ ଆରମ୍ଭ ହୋଇଗଲାଣି। Bureau report, mobile news 24x7।